ଗରମ ଭାତ ହେଉ କି ରୁଟି ପରଟା, ଏହା ସହ ଏପରି ହେଲ୍ଦି ଟେଷ୍ଟି ଜନ୍ହୀ ଚଟଣି ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ଥରେ ନୁହେଁ, ଏ ଚଟଣି ବାରମ୍ବାର ପ୍ରସ୍ତୁତ କରିବେ। ଚୋପା ସହ ଏପରି ଜହ୍ନିର ଟେଷ୍ଟି ଚଟଣି କିପରି ପ୍ରସ୍ତୁତ କରୁଛି ଜାଣିବାକୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏହା ସହ ପ୍ରକୃତରେ ଜହ୍ନି ଆଉ ଜହ୍ନି ଚୋପାରେ କ'ଣ ହେଲ୍ଥ ବେନିଫିଟ୍ ଅଛି, ଯାହାକି ଆମର ଖାଇବା ଆବଶ୍ୟକ, ଏ ଭିଡ଼ିଓ ଦେଖି ଏହା ମଧ୍ୟ ଜାଣି ନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ଚଟଣି ପ୍ରସ୍ତୁତର ସମ୍ପୂର୍ଣ୍ଣ ପ୍ରଣାଳୀଟି ଏଇ ଭିଡ଼ିଓ ଦେଖି ଜାଣି ନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଜହ୍ନିର ଏଇ ଟେଷ୍ଟି ଚଟଣି ରେସିପିଟି।
ଆଜି ପ୍ରସ୍ତୁତ କରିବା ଏଇ ଜହ୍ନିର ଚଟଣି। ଯେଉଁ ଜହ୍ନିର ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ଜହ୍ନି ରଖିଛି ଆଉ ଗୋଟେ ଟମାଟୋ ରଖିଛି। ଏଥିରେ ଆମେ ଚଟଣି ପ୍ରସ୍ତୁତ କରିବା। ଆ ସହ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ଏଇ ଜହ୍ନି ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଭଜା ବାଦାମ ଦେଖୁଥିବେ ରଖିଛି, ଗୋଟେ କପ୍, ପ୍ରାୟ 100 ଗ୍ରାମ ହେବ ଭଜା ବାଦାମ ରଖିଛି। ଆକୁ ଭାଜି ଦେଇଛି। ଭାଜିକିରି ହିଁ ଆମେ ଏହାର ଚଟଣିଟା ପ୍ରସ୍ତୁତ କରିବା। ତ କିଛି ରସୁଣ ରଖିଛି ଏଭଳି କୁଲା, ପିଆଜ ଗୋଟେ ପିଆଜ କାଟିକି ରଖିଛି ଏଇଭଳି, କିଛି ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଦୁଇଟା, କିଛି ଭୃସଙ୍ଗ ପତ୍ର ଆଉ କିଛି ଅଦା। ଏଇଭଳି ଅଦାକୁ ମୁଁ କରିକିରି କୋରିକିରି ରଖିଛି, ଯାହାକି ଆମକୁ ଚଟଣିରେ ସୁବିଧା ହେବ। ବେଳେବେଳେ ଖଣ୍ଡ ଖଣ୍ଡ ରହିଯାଏ, ସେଭଳି ରହିବନି। ଆଉ ମସଲା ଦେଖିନେବା ମୁଁ କ'ଣ ରଖିଛି। ମସଲାରେ ମୁଁ ରଖିଛି ଏଇଭଳି କରି ପାଉଡ଼ର ରଖିଛି, କିଛି କ୍ୟୁମନ୍ ସିଡ଼୍ ବା ଜିରା ରଖିଛି, ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ। ଏତିକି ମସଲା ଆମର ଆବଶ୍ୟକ ହେବ ଏଇ ଚଟଣି ପାଇଁ, ବେଶୀ ସାମଗ୍ରୀ ଆବଶ୍ୟକ ହେବନି। ଆଉ ଆମେ ଜାଣିନେବା ଏବେ ଜହ୍ନି ବିଷୟରେ କିଛି। ଏ ଯେଉଁ ଜହ୍ନି ଆମେ ଚଟଣି ପ୍ରସ୍ତୁତ କରିବା, ପ୍ରଥମତଃ ଜହ୍ନିକି ଆମେ ଜାଣି ପ୍ରଥମେ ଭାଙ୍ଗିକିରି ଆକୁ ଟେଷ୍ଟ କରି ଜାଣିବା। ବେଳେବେଳେ ଏଇ ଜାଗାଟା ଆମେ ଟେଷ୍ଟ କଲେ ପିତା ଲାଗେ, ତେଣୁକରି ପିତା ଜହ୍ନିକୁ ଆମେ ଟେଷ୍ଟ କଲେ ଜାଣିପାରିବା, ନହେଲେ ଚଟଣି ଆମର ଖରାପ ହେଇଯାଏ। ସେଥିଲାଗି ଜହ୍ନି ଯେତେବେଳେ ଚଟଣି ପ୍ରସ୍ତୁତ କରିବା, ଏଇଭଳି ଆମେ ଟେଷ୍ଟ କରିନେବା। ଆଜି ଯେଉଁ ଚଟଣି ମୁଁ ପ୍ରସ୍ତୁତ କରିବି, ଏଇଭଳି ଆମର ଚୋପା ସହ ଚଟଣିଟା ପ୍ରସ୍ତୁତ କରିବି। ତ ଆମେ ତାହେଲେ ଜାଣିଦେବା ପ୍ରଥମତଃ ଜହ୍ନିର କ'ଣ ଉପକାରିତା ଆଉ ଚୋପା ସହ ଯେଉଁ ଚଟଣି ପ୍ରସ୍ତୁତ କରିବା ତାର କ'ଣ ଉପକାରିତା, ସେ ବିଷୟରେ କିଛି ଜାଣିନେବା। ପ୍ରଥମତଃ ଜହ୍ନି ଆମର ହେଲ୍ଦି ୱେଟ୍ ପାଇଁ ଏଇଟା ଆବଶ୍ୟକ ହେଇଥାଏ। ତାପରେ ଆମର ଡାଇଜେସନ୍ ପାଇଁ ବହୁତ ଭଲ। ତାପରେ ବ୍ଲଡ଼ ସୁଗାର ଲେବୁଲକୁ ବୁଷ୍ଟ କରିଥାଏ, ଇମ୍ୟୁନିଟି ବୁଷ୍ଟ କରିଥାଏ, ହାର୍ଟ ହେଲ୍ଥକୁ ଆମର ପ୍ରମୋଟ୍ କରିଥାଏ। ତାପରେ ହେଲ୍ଦି ସ୍କିନ୍ ଆଉ ହେୟାର ମଧ୍ୟ ହେଲ୍ଦି ରଖିଥାଏ ଜହ୍ନି। ତାପରେ ଜହ୍ନି ଚୋପା ବିଷୟରେ ଜାଣିବା, ଯେଉଁଟାକି ଆମେ ପିଲ୍ସ କହୁ। ଏଇଟା extremely rich in dietary fibre. ତା ଦେହରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ଜିଙ୍କ ଥାଏ ଆଉ ଅଦର ମିନେରାଲ ଥାଏ, ଯାହାକି ଆମର କୋଲେଷ୍ଟ୍ରଲ୍ ଲେବୁଲକୁ ବାଲାନ୍ସରେ ହେଲ୍ପ କରେ। ୱେଟ୍ ଲସ୍ ପାଇଁ ମଧ୍ୟ ଏଇ ଯେଉଁ ଚୋପାଟା ହେଲ୍ପ କରେ। ତେଣୁକରି ଆଜି ଚୋପା ସହ ଆମେ ଚଟଣିଟା ପ୍ରସ୍ତୁତ କରିବା। ଏବେ ଯେଉଁ ମୁଁ ଜହ୍ନି କାଟୁଛି, ଦେଖୁଥିବେ ଜହ୍ନିରେ ଏଇଭଳି ସୂତା ଭଳି ଥାଏ, ଯେଉଁଟାକି ଆମେ ସେ ସୂତାଟାକୁ କାଟିଦେବା। ପ୍ରଥମତଃ ମୁଁ ଜହ୍ନିକି କହିଛି ଆପଣଙ୍କୁ, ମୁଁ ଏଇଭଳି ଖଣ୍ଡ ଖଣ୍ଡ କରିଦେବା। ଆର ସୂତା ଅଂଶଟା ଆମେ କାଢ଼ିଦେବା, ଯେଉଁଟାକି ଆମକୁ ଟେଷ୍ଟ ଦେଇନଥାଏ। ତାପରେ ଆକୁ ଏଇଭଳି ଖଣ୍ଡ କରିକିରି ଆମେ କାଟି ନେବା। ଏଇଭଳି ଦୁଇ ଦୁଇ ଖଣ୍ଡ କରିକିରି ଆକୁ କାଟି ନେଇକିରି ଚଟଣି ପ୍ରସ୍ତୁତ କରିବା, ଯେଉଁଟାକି ଆମର ପିଲ୍ ସହ ବା ଚୋପା ସହ ଆଜି ଜହ୍ନି ଚଟଣି ପ୍ରସ୍ତୁତ କରିବା। ଏବେ ମୁଁ ଜହ୍ନିକୁ ଏଇଭଳି ଦେଖନ୍ତୁ କାଟି ଦେଇଛି। ଆର ପଛଆଡ଼େ ଯେଉଁ ସୂତା ଅଂଶଟା ଏଇଭଳି ଛାଡ଼ି ଯାଇଛି, ଯେଉଁଟାକି ଆମର ଚଟଣିରେ ଆର ଟେଷ୍ଟଟା ଭଲ ଆସେନି। ସେଥିଲାଗି ଆମେ ଚେଷ୍ଟା କରିବା ଏଇ ସୂତାଟା କାଢ଼ିଦେବା ଲାଗି। ସବୁଥିରେ ଏଇଭଳି ମୁଁ କାଢ଼ି ଦେଇଛି, ଦେଖୁଥିବେ।
ଏଇଭଳି ଆମେ କାଟିଦେବା ସବୁକୁ। ମୁଁ ଏଇଭଳି ଚୋପା ସୂତାଟା ବାହାର କରିକିରି ସବୁ କାଟି ଦେଇଛି। ଛୋଟ ଛୋଟ ଖଣ୍ଡେ ଏଇ ସବୁ ଭଳି ସାଇଜ୍ କରି କାଟି ନେଇଛି ଆଉ ଟମାଟୋ ମଧ୍ୟ କାଟି ଦେଇଛି। ତାପରେ ଆମେ ପ୍ରୋସେସିଂ କରିବା। ଏବେ ମୁଁ କରେଇରେ ଦେଖୁଥିବେ କେତେ କମ୍ ତେଲ ଦେଇଛି, ପ୍ରାୟ ଗୋଟେ ଚାମଚ ତେଲ ଦେଇଛି କି କମ୍ ତେଲ ଦେଇଛି। ଏଇ ତେଲରେ ଆମେ ଏଇ ଜହ୍ନିକୁ ଭାଜିଦେବା। ତେଲ ଗରମ ହେଇଗଲାଣି, ମୁଁ ଜହ୍ନି ଆଉ ଟମାଟୋ ପକାଇ ଦେଉଛି। ଆକୁ କିଛି ସମୟ ଛାଡ଼ିଦେବା ଏଇଭଳି ଭାଜିବା ପାଇଁ। ଦୁଇ ସାଇଡ଼୍ ଟିକେ ଭାଜି ହେଇଗଲା ପରେ ଆମେ ଅଲଗା ପ୍ରୋସେସିଂ କରିବା। ଏଇଟା ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବାକୁ ଛାଡ଼ିଦେବା, ତାପରେ ଆମେ ତାକୁ କାଢ଼ିବା।
ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି ଆମର ଜହ୍ନି ଭଜାଟି। ଆଉ ଆମେ ଏଇ ଭଜାକୁ ଏଇଭଳି ଭାବେ ହିଁ କରିବା। ତାପରେ କାଢ଼ି ନେବା ଆଉ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ତାପରେ ଆମେ ଅଦର ପ୍ରୋସେସିଂ କରିବା, ଯାହାକି ଚଟଣି ପ୍ରସ୍ତୁତ କରିବା ପାଇଁ।
ଏବେ ଆମର ଜହ୍ନିଟା ଏଇଭଳି ଭାଜି ହେଇଯାଇଛି ଆଉ ଟମାଟୋ ଏଇଭଳି ଭାଜିଛି। ମୁଁ ତାକୁ ଗ୍ରାଇଣ୍ଡରରେ ଦେଇଦେବି। ଗ୍ରାଇଣ୍ଡରରେ ଏଇଭଳି ଦେଇଦେଉଛି। ଆକୁ ଥଣ୍ଡା ହେଲା ପରେ ହିଁ ଆମେ ଗ୍ରାଇଣ୍ଡରରେ ଦେବା, ନହେଲେ କୌଣସି ଜିନିଷ ଆମେ ଗରମରେ ଗ୍ରାଇଣ୍ଡିଙ୍ଗ କରିବା କଥା ନୁହଁ। ଏବେ ତା ସହ ମୁଁ ଦେବା ପାଇଁ ଏଇ ଯେଉଁ ଜହ୍ନି ଆଉ ଟମାଟୋ ସହ ଦେବା ପାଇଁ ଦେଖନ୍ତୁ ବାଦାମଟା ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଉଛି, ରସୁଣ ଦେଇଛି ଆଉ ଏଇଟା ଅଦା, ପିଆଜ ଦେଉଛି। ଏତିକି ଜିନିଷ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆକୁ କଭର ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖୁଥିବେ ଆମେ ଯେଉଁ ଜହ୍ନିଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ କେତେ ସୁନ୍ଦର ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ସ୍ମୁଥ୍ ପେଷ୍ଟଟା ଏଇଟା ତିଆରି ହେଇଯାଇଛି। ଆଉ ଆମେ ଆକୁ ପ୍ରୋସେସିଂ କରିବା। ଏବେ କରେଇରେ ଆମେ ତେଲ ଦେଇ ଦେଇଛେ। ଏବେ କିଛି ଭୃସଙ୍ଗ ପତ୍ର ଦେଇ ଦଉଛି। ଆକୁ ଭଲ ଭାବେ ଗୋଳେଇ ନେବା। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇ ଦଉଛି, ରେଡ୍ ଚିଲି ପାଉଡର ଦେଇ ଦଉଛି, ଲୁଣ ଦେଇ ଦଉଛି। ଆମେ ଲୁଣ ଦେଇନଥିଲେ, ତେଣୁକରି ଲୁଣ ଦେବେ। ଆଉ ମସଲା ଗୁଣ୍ଡ ଦେଇ ଦଉଛି, କିଛି ଧନିଆ ପତ୍ର ମଧ୍ୟ ଦଉଛି। ଆକୁ ସବୁ ଆମେ ଭଲ ଭାବେ ମିଶେଇ ଦେବା। ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଜହ୍ନି ଚଟଣି, ଯେଉଁଟାକି ଆମେ ରୁଟିରେ ଭାତରେ ଖାଇବାକୁ ଆମକୁ ବହୁତ ଟେଷ୍ଟ ଦେବ। ଆଉ ଆମେ କେତେ ସହଜରେ ଗୋଟେ ଟେଷ୍ଟି ରେସିପି ପାଇପାରିଲେ, ଯାହାକି ବିନା ଆଳୁରେ, ଆଳୁ ବି ପଡ଼ିନି ଆଧିରେ। ଯେଉଁମାନେ ଆଳୁ ଖାଉନଥିବେ ତାଙ୍କ ପାଇଁ ଏଇଟା ଗୋଟେ ଟେଷ୍ଟି ଆଉ ସହଜ ରେସିପିଟି ଆଉ ଟେଷ୍ଟି ମଧ୍ୟ। ଏଇଭଳି ଆଜି ଆମର ପ୍ରସ୍ତୁତ ହେଇଗଲା। ଆମେ ଆକୁ ଟିକେ ଥଣ୍ଡା କରିବାକୁ ଦେବା। ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ ଥଣ୍ଡା କରିବା ପରେ ପ୍ଲେଟିଂ କରିବି। ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଜହ୍ନିର ଏଇଭଳି ଚଟଣି, ଯେଉଁଟାକି ସହଜ ଆଉ ସ୍ୱାଦିଷ୍ଟ ଜହ୍ନି ଚଟଣି ପ୍ରସ୍ତୁତ ହେଇଗଲା। କେତେ ସହଜରେ ଏ ରେସିପି ପ୍ରସ୍ତୁତ ହେଇଛି। ଆର ଟେଷ୍ଟ ବହୁତ ଭଲ, ହେଲ୍ଦି ମଧ୍ୟ।
କାହିଁକି ନା ଜାଣିଥିବେ ଜହ୍ନିରେ କେତେ ହେଲ୍ଥ ବେନିଫିଟ୍ ଅଛି। ଏଇ ଟେଷ୍ଟି ରେସିପିଟି କେତେ ଫଟାଫଟ, କେତେ ସହଜରେ ପ୍ରସ୍ତୁତ ହେଇଯାଉଛି ଆଉ ରୁଟିରେ, ଭାତରେ ଖାଇବାକୁ ତ ଆମକୁ ବହୁତ ଭଲ ଲାଗିବ। ତ ଏଭଳି ଆମେ ଆକୁ ଖାଇପାରିବା, ରୁଟିରେ ଖାଇପାରିବା, ଭାତରେ ଖାଇପାରିବା ଆଉ ବହୁତ ଟେଷ୍ଟ ଦେବ। ଆଜି ମୋର ଏ ପ୍ରସ୍ତୁତ ପ୍ରଣାଳୀ ଭିଡ଼ିଓଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।